ଓୟୋରେ ଏଞ୍ଜୟ କରିବ, ହୋଟେଲରେ ଏଞ୍ଜୟ କରିବ, ଗେଷ୍ଟ ହାଉସ୍ ନେବ, ତାପରେ ତାକୁ ବିଚ୍ ରାସ୍ତାରେ ଛାଡ଼ିଦେବ। ଇଏ କେଉଁ ଟାଇପ୍ର ସମାଧାନ, ଆପଣମାନେ ନିଜେ କୁହନ୍ତୁ। ହେଲେ ଆମର ଏ ଜାଗୃତ, ଏ ମହିଳାମାନଙ୍କ ସ୍ୱର ଉତ୍ତୋଳନ ହେଇଛି ଆଉ ଆଗକୁ ଆନ୍ଦୋଳନ ସ୍ୱାଭାବିକ, ଆମେ ସରକାରଙ୍କ ଦ୍ୱାରସ୍ଥ ହେବୁ। ଆଜ୍ଞା, ଏଇଟା ତ ଗୋଟେ ଅଦ୍ଭୁତ ସମସ୍ୟା, ମାନେ ବହୁତ ଡିଫରେଣ୍ଟ ଷ୍ଟୋରି କି ଆଜ୍ଞା ଫିଟ୍ସ ହେଇଛି ବୋଲି ସ୍ୱାମୀ ରଖିବାକୁ ନାରାଜ। ଆମେ 2 ଦିନ ହେଲା ଥାନାର ଦ୍ୱାରସ୍ଥ ହେଇଛୁ, ଆମର ଜନମାନ୍ୟତା ମହିଳା ଟିମ୍। ଇଏ କେଉଁ ଟାଇପ୍ର ନ୍ୟାୟ? ଓୟୋରେ ଏଞ୍ଜୟ କରିବ, ହୋଟେଲରେ ଏଞ୍ଜୟ କରିବ, ଗେଷ୍ଟ ହାଉସ୍ ନେବ, ତାପରେ ତାକୁ ବିଚ୍ ରାସ୍ତାରେ ଛାଡ଼ିଦେବ। ଇଏ କେଉଁ ଟାଇପ୍ର ସମାଧାନ, ଆପଣମାନେ ନିଜେ କୁହନ୍ତୁ। ହେଲେ ଆମର ଏ ଜାଗୃତ, ଏ ମହିଳାମାନଙ୍କ ସ୍ୱର ଉତ୍ତୋଳନ ହେଇଛି ଆଉ ଆଗକୁ ଆନ୍ଦୋଳନ ସ୍ୱାଭାବିକ, ଆମେ ସରକାରଙ୍କ ଦ୍ୱାରସ୍ଥ ହେବୁ। କାହିଁକି ପ୍ରତ୍ୟେକଟି ମହିଳା ଏମିତି କାହିଁକି ଶିକାର ହେଉଛନ୍ତି? ଆମେ ନିଶ୍ଚୟ ଭାବେ ଏଇ ଯେଉଁ ପରିବର୍ତ୍ତନ ସରକାର ଆସିଛନ୍ତି, ଆମେ ସରକାରଙ୍କ ପାଖକୁ ଯିବୁ ଆଉ 2000ରୁ 5000 ଲେଡ଼ିଜ୍ ଆମର ସ୍ୱର ଉତ୍ତୋଳନ ରହିବ ଆଉ ଆମର ଆନ୍ଦୋଳନ ରହିବ। ଆଜ୍ଞା, ସେ ଗୋଟେ ପୁଅଟେ 2 ବର୍ଷ ହେଲା ଭଲ ପାଇଥିଲା। ଯଦି ତୁ ଭଲ ପାଇଥିଲୁ, ଠିକ୍ ଅଛି। ତାର ଇଭେନ୍ ବ୍ରେନ୍ର ଟ୍ୟୁମର୍ ବି ଥିଲା। ବ୍ରେନ୍ ଟ୍ୟୁମର୍ ରହିବା ସତ୍ତ୍ୱେ ତାକୁ ସେ ଭଲ ପାଇଲା। ହେଲେ ଭଲ ପାଇବା ପରେ ଆଜ୍ଞା ତାଙ୍କର ଭଗେଇକି ସେ ପିଲା ନେଇଗଲା। ଭଗେଇକି ନେଲା ପରେ ତାପରେ ତାର ଯେଉଁ ଟର୍ଚର୍ ହେଲା, ଶାରୀରିକ ମାନସିକ ଯନ୍ତ୍ରଣା, ପରିବାରର ଚାପ, ମାର ମାଡ଼ ବାଡ଼ିଆ ସବୁ ହେଲା ଆଜ୍ଞା। ତାର ସେ ଟ୍ୟୁମର୍ ଅପରେସନ୍ ଯେତେବେଳେ ଶେଷ ହେଇଛି, ତାର ଫିଟ୍ସ ବାହାରି ଯାଇଛି। ସେତେବେଳେ ତା ବାପା ମା କହୁଛନ୍ତି କି ଆମେ ଏ ଝିଅକୁ ରଖିବନି, ଇଏ ରୋଗଣୀଟା। ଯେତେବେଳେ ପୁଅ ଓୟୋ ନେଉଥିଲା, ଗେଷ୍ଟ ହାଉସ୍ ନେଉଥିଲା, ସି ବିଚ୍କୁ ନେଉଥିଲା, ସେତେବେଳେ ସେ ବାପା ମା କାହିଁକି ଗାଇଡ଼ କଲେନି? ଆଜି କେମିତି ସେ ପୁଅ ପିଲାକୁ ଗାଇଡ଼ କରୁଛନ୍ତି? ଆଜି ଥାନାକୁ ଆଇଲା, ଥାନାରେ ମୋ ପୁଅକୁ ଟଚ୍ କରନି। ପୁଅ ଯେତେବେଳେ ଓୟୋ ନେଉଥିଲା, ପୁଅ ଯେତେବେଳେ ହୋଟେଲ ନେଉଥିଲା, କେଉଁଠି ସେ ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା କେଉଁଠି ଲୁଚିଥିଲା? ଆମର ପ୍ରତିବାଦ ଏଇଆ କି ଗୋଟେ ଏଠି ବି ବାପା ମା ବହୁତ ମାନେ ଏଇଟା ଅବିଚାର। ଆଉ ଏ ବାପା ମାଆଙ୍କ ପ୍ରତି କାର୍ଯ୍ୟ ଅନୁଷ୍ଠାନ ବି ହେବା ଦରକାର ପ୍ରତ୍ୟେକଟି ଜାଗାରେ। ମାନେ ପୁଅର ପ୍ରତ୍ୟେକ ପୁଅ ରେପ୍ କରିବ ଭଲ, ପୁଅ ବଳାତ୍କାର କରିବ, ମୋ ପୁଅ ସବୁଠି ମୋ ପୁଅ କହି କହି ଆଜି ଦେଖନ୍ତୁ ଗୋଟେ ଝିଅର ଜୀବନ ବର୍ବାଦ। ଆଉ ତୁମର ବି ଝିଅ ଥିବ, ତୁମର ବି ଭଉଣୀ ଥିବେ, ହୁଏତ ତୁମେ ରାଗିବ ଗଣମାଧ୍ୟମ ସାମ୍ନାରେ, ହେଲେ ସେଇ ଭଉଣୀ ଯଦି ଏଇ ଟାଇପ୍ର ଶିକାର ହେବ, ତା ସ୍ୱାମୀ କରିବ, ତୁମେ ମାନେ କ'ଣ କରିବ? ଆଜି ବାପା ମା କହୁଛନ୍ତି ମୋ ପୁଅକୁ ଛୁଅନା। ଯେତେବେଳେ ସେ ଓୟୋ ନେଇକି ତାକୁ ଶାରୀରିକ ସୁଖ ନେଉଥିଲା, ସେତେବେଳେ ସେ ବାପା ମା କୁଆଡ଼େ ଯାଇଥିଲେ ଆଜ୍ଞା? ତ ନିଶ୍ଚୟ ଭାବେ ଯେଉଁଟା ଆମର ଆଇନ, ଆମର ବିଜେପି ସରକାର କହିଛନ୍ତି ମହିଳାଙ୍କ ସୁରକ୍ଷା ଆଗରେ, ହେଲେ ସେ ମହିଳାଙ୍କ ସୁରକ୍ଷା କାହିଁ? ତ ନିଶ୍ଚୟ ଆମ ଆନ୍ଦୋଳନ ଆଗକୁ ନିଆଁ ଜଳିବ, ନିଶ୍ଚୟ ଆନ୍ଦୋଳନ ହେବ। ବିଚ୍ ରାସ୍ତାରେ, ରାଜା ରାସ୍ତାରେ ଯେତିକ ବି ଭିକ୍ଟିମ୍ ଆସିଛନ୍ତି, ଯେ ସମସ୍ତ ମହିଳାମାନଙ୍କୁ ନେଇକି ଆମେ 2000 ଲେଡ଼ିଜ୍ ଆମେ ସରକାରଙ୍କ ଦ୍ୱାରସ୍ଥ ହେବୁ। କାହିଁକି ନାରୀମାନେ ଏତେ ନିର୍ଯାତିତ ପୁରୁଷଙ୍କ ଦ୍ୱାରା? କ'ଣ ପାଇଁ, କେଉଁଥିପାଇଁ? ୟା ବାବଦରେ ଦେଖନ୍ତୁ, 99 ମହିଳାଙ୍କର ପ୍ରେମରେ ଉଚ୍ଛନ୍ନ ହେଇଛନ୍ତି। ଏବେ ଯିଏ ଭିକ୍ଟିମ୍ ସତ୍ୟଜିତ ଧରା ପଡ଼ିଛନ୍ତି। କାହିଁକି ସବୁ ନାରୀମାନଙ୍କ ସହିତ ଏତେ ୟୁଟିଲାଇଜ୍ ଡଷ୍ଟବିନ୍ ଭଳିଆ କ'ଣ ପାଇଁ? ଆମ ସ୍ୱର ଉତ୍ତୋଳନ ହେଇଛି, ଆଗକୁ ନିଶ୍ଚୟ ଭାବେ ଆନ୍ଦୋଳନ ଜାରି ରହିବ।
ମ୍ୟାଡ଼ାମ, ଲାଗୁନି କୋଉଠି ନା କୋଉଠି ଯୋଉ ବିବାହ ବିଚ୍ଛେଦ ପଛରେ ପୁଅର ପରିବାର ଦାୟୀ ରହୁଛି?
ଆଜ୍ଞା, ନିଶ୍ଚୟ ଭାବେ ପୁଅର ପରିବାର ସମ୍ପୂର୍ଣ୍ଣ ଦାୟୀ। ଯେତେବେଳେ ପୁଅ ବୁଲୁଛି, ଯେତେବେଳେ ପୁଅ ଓୟୋ ନେଉଛି, ଯେତେବେଳେ ହନିମୁନ୍ ଟ୍ରିପ୍ରେ ଯାଉଛି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇକି, ସେତେବେଳେ ବାପା ମାଆଙ୍କର ଗାଇଡେନ୍ସଟା କୁଆଡ଼େ ଆଜ୍ଞା ଯାଉଛି? ଆଉ ଯେତେବେଳେ ସେ ଝିଅ ରାଜରାସ୍ତାକୁ ଓହ୍ଲେଇଲା, ତାକୁ 6 ମାସର ବୋହୂ କଲ, ତାପରେ କହିଲ ତମେ ତାକୁ ତଡ଼ି ଦେଉଛ। ଇଏ କେଉଁ ଟାଇପ୍ର ଆଇନ ବ୍ୟବସ୍ଥା ଆଜ୍ଞା? ଆମେ ଆଇଆଇସିଙ୍କୁ ଦ୍ୱାରସ୍ଥ ହେଇଛୁ। ସୁର ରାଉତରାୟ ସାର୍ ବି ଆଇଆଇସିକୁ କଲ୍ କରିଛନ୍ତି। ଆମେ ସୁର ରାଉତରାୟ ସାର୍ଙ୍କୁ ବି ଦେଖା ହେଇଛୁ। ନିଶ୍ଚୟ ଭାବେ ଆଗକୁ ଆମ ଆନ୍ଦୋଳନ ଜାରି ରହିବ। କାହିଁକି ନାରୀ ପ୍ରତି ଏତେ ନିର୍ଯାତିତ? କାହିଁକି ଏ ଯୁବପିଢ଼ିମାନେ ଏତେ ଅନ୍ୟାୟ କରୁଛନ୍ତି? କାହିଁକି ଡଷ୍ଟବିନ୍ କାଗଜ ଭଳିଆ ଫୋପାଡ଼ି ଦେଉଛନ୍ତି? ଆଉ ୟା ଉପରେ କଠୋରରୁ କଠୋର ଆଇନ ବ୍ୟବସ୍ଥା ହେବା ଦରକାର। ଆଉ ୟାର ଦାବି ଆମେ ସରକାରଙ୍କ ପାଖରେ ରଖିବୁ, ସିପିଙ୍କ ପାଖରେ ରଖିବୁ।
ମ୍ୟାଡ଼ାମ, ଲାଗୁନି ପୂର୍ବ ଅପେକ୍ଷା ଏବେ ଟିକେ ବହୁ ନାରୀ ନିର୍ଯାତନା ବଢିଯାଇଛି?
ବହୁତ ନାରୀ ନିର୍ଯାତନା ବଢ଼ିଯାଇଛି ଆଜ୍ଞା।
ଉପରେ କ'ଣ କହିବେ?
ୟା ଉପରେ ଆମେ ପଦକ୍ଷେପ ନେବୁ। ଯେଉଁଟା ବି ଏ ଆଇନ ଶୃଙ୍ଖଳା କମିଛି, ଯେଉଁଟାକି ପରିବର୍ତ୍ତନର ବାର୍ତ୍ତା ଦେଖେଇଛନ୍ତି ମୋହନ ସରକାର, ଏଇଟା ନିଶ୍ଚୟ କଡ଼ା ଆଇନ ହେବା ଦରକାର। ନହେଲେ କେତେ ଯେ ଏମିତି ମହିଳା, କେତେ ଯେ ନାରୀ ଆତ୍ମାହୁତି ଦେବେ ଆଉ ସୁସାଇଡ଼ କରିବେ, ତାର ମାନେ ଅଗଣିତ ବାହାରେ। ଆଉ ଆମେମାନେ ବି ଆମ ଟିମ୍ ବାହାରିବୁ, ଦରକାର ପଡ଼ିଲେ ଆମର ବି ଆତ୍ମାହୁତି ଷ୍ଟାର୍ଟ ହେଇଯିବ, ହଜାର ହଜାର ମହିଳା।
ଆପଣ ବି ଆ ପୂର୍ବରୁ ବାଇଟ୍ ଦେଇଛନ୍ତି, ଯେତେବେଳେ ଆପଣମାନେ ଥାନାରେ ଯାଇକି ଏଫଆଇଆର ଦେଉଛନ୍ତି, ଗୋଟେ ମହିଳା ଏଫଆଇଆର ଦେଉଛି।
ଥାନା ସେ ଏଫଆଇଆର ଧରିକି ଚାପି ଦେଇ କାହିଁକି action ନଉନି?
ଆଜ୍ଞା, ନିଶ୍ଚୟ।
କଣ କହିବେ?
ଯେତେବେଳେ ଗୋଟେ ମହିଳା ଆଜ୍ଞା ଏଫଆଇଆର ଦେଉଛି, ସେଠି ଦେଖନ୍ତୁ, ସେଠି କାର୍ଯ୍ୟାନୁଷ୍ଠାନ ହେଉନି ଆଜ୍ଞା। ଆମେ ଗଲା ପରେ କ'ଣ ଗୋଟେ ରେସ୍ପନ୍ସ ଆଉଛି, ନହେଲେ ନାହିଁ ସେ ପିଲା। ସେଥିପାଇଁ ତ ଆମ ଜନମାନ୍ୟତା ଟିମ୍ ସବୁ ପ୍ରତ୍ୟେକଟି ପୋଲିସ ଷ୍ଟେସନ, ପ୍ରତ୍ୟେକଟି ଜାଗା ଆମେ ଯାଉଛୁ, କାହିଁକିନା ପ୍ରତ୍ୟେକଟି ଜାଗାରେ ଗୋଟେ ପ୍ରେଗନେଣ୍ଟ ଲେଡ଼ି ହେଉ, ଗୋଟେ ଅସହାୟ ମହିଳା ହେଉ, ପ୍ରତ୍ୟେକଟି ଜାଗାରେ ଆଜ୍ଞା ହଇରାଣର ଶିକାର ହେଉଛି। କାହିଁକି ନା ପୋଲିସ ଅଫିସର ମାନେ ସପୋର୍ଟ କରୁନାହାନ୍ତି, ତାଙ୍କୁ ସହଯୋଗ କରୁନାହାନ୍ତି, ତାଙ୍କୁ ସେ ଏଫଆଇଆର ରଖିଦେଉଛନ୍ତି ଆଜ୍ଞା। ଆମେ ଗୋଟେ ଜାଗାକୁ ଯାଇଥିଲୁ ରିସେଣ୍ଟ ମ୍ୟାରେଜ୍ ରେଡ଼୍ରେ, ଆମେ ଗଲା ପରେ ତାକୁ ଏଫଆଇଆର ମିଳୁଛି। ତା ସ୍ୱାମୀ ଆଉ ଗୋଟେ ବିବାହ କରିବାକୁ ଯାଉଛି, ହେଲେ ଆମେ ଗଲା ପରେ ତାକୁ ଏଫଆଇଆର ଆଜ୍ଞା ମିଳୁଛି। କାହିଁକି ଏଫଆଇଆର କପି ଯେଉଁ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତା ମାନେ ୟାର ଗୋଟେ ଝିଅ ମରିଲା ପରେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ସେ ଜାଗାରେ ଆପଣ ରେପ୍ ସିନ୍ ହେଲା ପରେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ଇଏ କ'ଣ ଆଜ୍ଞା? ତ ନିଶ୍ଚୟ ଭାବେ ଆମର ଦାବି ସରକାରଙ୍କ ପାଖରେ, ଏ ଆଇନ ଶୃଙ୍ଖଳା ନାରୀମାନଙ୍କ ପ୍ରତି ନିଶ୍ଚୟ ସଜାଗ ହେବା ଦରକାର, ନାରୀମାନଙ୍କୁ ବି ସଜାଗ ହେବା ଦରକାର। ଏ ପୁରୁଷମାନେ ଯେଉଁ ଡବଲ ଗେମ୍ ଖେଳୁଛନ୍ତି, ପ୍ରତ୍ୟେକଟି ଜାଗାରେ ସମସ୍ତେ ସଜାଗ ହେବାକୁ ଆପଣଙ୍କୁ କେହି ଆଙ୍ଗୁଠି ଉଠେଇବେନି। ଆଜି ନାରୀ ହୁଅନ୍ତୁ କି ପୁରୁଷ, ଏଇ ଯେଉଁ ସହାନୁଭୂତି, ଏଇ ଯେଉଁ ଇମୋସନାଲ ଦେଖାଉଛନ୍ତି ଆଜିକାଲି, ଏଥିପାଇଁ ନାରୀମାନେ ହନି ଟ୍ରାପ୍ରେ ଫସି ଯାଉଛନ୍ତି।
ଆଜ୍ଞା, ଜନମାନ୍ୟତା ଆଗକୁ ମୁଖ୍ୟମନ୍ତ୍ରୀ କି ଭେଟିବ କି? ସରକାର ବଦଳିଲା, କିନ୍ତୁ ପୋଲିସ ବାବୁଙ୍କର ବାବୁ ଆଇନ ବଦଳିଲା।
ଏକ୍ଜାକ୍ଟଲି। ଆମେ ଆଜ୍ଞା ନିଶ୍ଚୟ ଭାବେ ଆମେ ଭାବିଥିଲୁ ସରକାର ବଦଳିଲା ପରେ ବି କିଛି ପଦକ୍ଷେପ ହେବ, ଏବେ ଯାଏଁକେ କାହିଁକି ହେଇନି?
ନ୍ୟାୟ ନାହିଁ।
ଆମେ ନିଶ୍ଚୟ ଭାବେ ମୋହନ ମାଝୀ ସରକାରକୁ ଭେଟିବୁ ଏବଂ ଯେତିକ ନାରୀ ଆସିଛନ୍ତି, ଯେତିକ ବି ଆସିଛନ୍ତି, ଆମର ଆନ୍ଦୋଳନ ନିଶ୍ଚୟ ନିଆଁ ଜଳିବ। ନିଶ୍ଚୟ ଆମେ ସରକାରଙ୍କ ପାଖକୁ ଯିବୁ। କାହିଁ ପରିବର୍ତ୍ତନ ନାହିଁ? କ'ଣ ପାଇଁ ପରିବର୍ତ୍ତନ ନାହିଁ? ଆପଣ କହିଛନ୍ତି ମହିଳାଙ୍କ ସୁରକ୍ଷା ଆଗରେ, ହେଲେ କାହିଁ ମହିଳାଙ୍କ ସୁରକ୍ଷା? ପୋଲିସ ଷ୍ଟେସନ ଗଲେ ନା ମହିଳାମାନେ ନ୍ୟାୟ ପାଉନାହାନ୍ତି, ଅନ୍ୟାୟର ଶିକାର ହେଉଛନ୍ତି। ଆଉ ଆମର ଏଇଟା ନିଶ୍ଚୟ ଭାବେ ଆନ୍ଦୋଳନ ଆଗକୁ ଦେଖନ୍ତୁ, ଆଗକୁ ଜାରି ରହିବ। ମୋହନ ସରକାରଙ୍କ ପାଖକୁ ଆମେ ନିଶ୍ଚୟ ଦାବି ରହିବ ଆମର।
ଆଜ୍ଞା, ନାରୀମାନଙ୍କ କ୍ଷେତ୍ରରେ ଅଧିକାଂଶ ଲଭ୍ ସେକ୍ସ ଦେଖା।
ଆଜ୍ଞା, ଏଇଥିପାଇଁ ପୁରୁଷମାନେ ବି ହନି ଟ୍ରାପ୍ କରୁଛନ୍ତି, ମହିଳାମାନେ ବି ହନି ଟ୍ରାପ୍ କରୁଛନ୍ତି। ଉଭୟ ଉଭୟଙ୍କର ଏଇଟା ଦୋଷ ରହୁଛି, ଏଇଟା ଆମେ ଜଣକୁ ଦେଇପାରିବାନି। ହେଲେ ଏଇ ଭିତରେ ଆପଣ ଦେଖିପାରୁଥିବେ, ପ୍ରତ୍ୟେକଟି ଜାଗାରେ ଯଦି ବି ଯାହା ହେଉଛି, ଏଠି ନାରୀମାନେ ମ୍ୟାନେଜ୍ କରିବାକୁ, ସାକ୍ରିଫାଇସ୍ କରିବାକୁ ରାଜି ଅଛନ୍ତି। ହେଲେ ଏଠି ପୁରୁଷମାନେ କହୁଛନ୍ତି ଆମେ ରଖିବୁ ନାହିଁ। ତା ମାନେ ଏମାନେ ନାରୀମାନଙ୍କ କାଗଜର ଟୁକୁଡ଼ା। ଆପଣମାନେ ଆଜି ଡଷ୍ଟବିନ୍ ଭଳିଆ ୟୁଜ୍ କରିବେ, କାଲି ଛାଡ଼ିବେ। ଆପଣଙ୍କୁ ଏ ଅଧିକାର ଦେଲା କିଏ? ଆପଣମାନଙ୍କ ଭଉଣୀମାନଙ୍କ ସହିତ, ଆପଣମାନଙ୍କ ମାଆମାନଙ୍କ ସହିତ ଯଦି ହେବ, ଆପଣ କ'ଣ କରିବେ? ଆଜି ଆମେ ନାରୀମାନେ ନିଆଁ ଜଳୁଛି। 2 ଦିନ ହେଲା ଆମେ ଆମ ପରିବାର ଛଡ଼ିକି ସେ ଝିଅ ପଛରେ ଆମେ ପଡ଼ିଛୁ। ଦେଖିବା ପୋଲିସର ପଦକ୍ଷେପ କ'ଣ ହେଉଛି। ଆଉ ଆମେ ଏଇଟା ସରକାରଙ୍କ ପାଖକୁ ଯାଇକି ଆମ ଦାବି ନିଶ୍ଚୟ ରହିବ ଏଇଟା।
ଆପଣ ଦାବି ସରକାର ନଥିଲେ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ନିଶ୍ଚୟ ଭାବେ ଆମେ ବି ଦରକାର ପଡ଼ିଲେ ଆତ୍ମାହୁତି ଦେବୁ ସରକାରଙ୍କ ପାଖରେ। କାହିଁକି ମହିଳାମାନଙ୍କ ପ୍ରତି ପୋଲିସ ଅଫିସର ମାନେ ଏତେ ଅବହେଳା? ଗୋଟେ ପୋଲିସ ଯେତେବେଳେ ଗୋଟେ ନାରୀ ଯାଉଛି, ଗୋଟେ ମହିଳା ଯାଉଛି, ପ୍ରଥମେ ତ ମୋହନ ସରକାର ମାଝୀ ଆମର କହିଛନ୍ତି କି ପ୍ରତ୍ୟେକଟି ଜାଗାରେ ମହିଳାମାନଙ୍କୁ, ପବ୍ଲିକମାନଙ୍କୁ ଆପଣ ସପୋର୍ଟ କରିବେ, ଆପଣ ତାଙ୍କ ଏଫଆଇଆର ରଖିବେ, ଆପଣ ଏଫଆଇଆର କପି ଦେବେ ଆଉ କଡ଼ା ଆଇନ କାର୍ଯ୍ୟ ଅନୁଷ୍ଠାନ କରିବେ। ହେଲେ ସେ କାର୍ଯ୍ୟ ଅନୁଷ୍ଠାନ କାହିଁ ଆଜ୍ଞା? କେଉଁଠି? ଗୋଟେ ନାରୀ ମରିଗଲେ ବି ଆପଣ ଶୁଣୁନାହାନ୍ତି। ତା ମାନେ ଆପଣ ଯିବେ ଯେଉଁଠି ଗୋଟେ ନାରୀଟା ଆତ୍ମାହୁତି ଦେଇ ସେଠି ମରି ସାରିଲା ପରେ ଆପଣ ତଦନ୍ତ କରିବେ। ତ ନିଶ୍ଚୟ ଭାବେ ଆମର ଏ ଆନ୍ଦୋଳନ ଆଗକୁ ଦେଖନ୍ତୁ, ଏ ନାରୀ ଯଦି ନ୍ୟାୟ ନ ପାଇବ, ଆମେ ନିଶ୍ଚୟ ଭାବେ ଆମର ଆନ୍ଦୋଳନ ଜାରି ରହିବ।
ଜନମାନ୍ୟତାକୁ ଯଦି କେହି କଣ୍ଟାକ୍ଟ କରିବାକୁ ଚାହିଁବ, କିଛି ଗୋଟେ ନମ୍ବର ଆପଣ ଜାରି କରନ୍ତୁ।
ନିଶ୍ଚୟ ଭାବେ ଆପଣ ଜନମାନ୍ୟତାକୁ ପ୍ରତ୍ୟେକଟି ସୋସିଆଲ ମିଡ଼ିଆରେ ଆମର କଣ୍ଟାକ୍ଟ ହେଉଛି। ଆମର 50 ମିଶନ ଚାଲିଛି ଆମ କେସ୍ କାଉନସେଲିଂ। ଆଉ ନିଶ୍ଚୟ ଭାବେ ଆପଣ କଣ୍ଟାକ୍ଟ କରିପାରିବେ। ଆମର ନମ୍ବର ହେଉଛି 6379137745।
ଜନମାନ୍ୟତା କୋଉ କୋଉ ସମସ୍ୟାକୁ ନେଇ ସବୁ ଲୋକ
ଆଜ୍ଞା, ଆଉ ଥରେ ବି କହିଦେଉଛି, ଆମ ନମ୍ବର ହେଉଛି 6379137745। ଆପଣମାନେ କଣ୍ଟାକ୍ଟ କରିପାରିବେ, ଆମ ପାଖରେ ପହଞ୍ଚି ପାରିବେ। ଡରିବାର ନାହିଁ, ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ପୁରୁଷ ହୁଅନ୍ତୁ କି ନାରୀ, ଯେକୌଣସି ଶିକାର ହେଉଛନ୍ତି। ଆଉ ଜନମାନ୍ୟତା ପ୍ରତ୍ୟେକଟି ଫ୍ୟାମିଲି କାଉନସେଲିଂ, ଡୋମେଷ୍ଟିକ୍ ଭାୟୋଲେନ୍ସ, ଏମିତି ଯେଉଁ ଝିଅମାନଙ୍କର କାଉନସେଲିଂ ପ୍ରତ୍ୟେକଟି ଜାଗାରେ ଆମେ ପ୍ରତ୍ୟେକଟି ପୋଲିସ ଷ୍ଟେସନ ପହଞ୍ଚୁଛୁ ଆମ ଟିମ୍ ସହିତ।